ବସୁନା ବର୍ଷା ଯୋଗୁଁ। ଦାଦିକୁ ଡାକିଦବ, ହେପଟେ ଖେଳିବେ ତୁ ଯା। ଆସ, ଡାକ, ଆସ ଆସ କହିଦେ। ହଁ, ଡାକେ, ପଡ଼ିବୁ ଧୀରେ। ଚାଲିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ତିରଙ୍ଗା ପତାକା ନେଇକି ଘରେ ବାନ୍ଧନ୍ତୁ, ଉଡ଼ାନ୍ତୁ ଘରେ। ନେଇକି ଆସିକି ଛାତ ଉପରେ ଫୁଲ ରଖିଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ବି ଫୁଲ ଦେଖାଗଲାଣି। ଯେହେତୁ ଆମ ବର୍ଷା ପାଗକୁ ଛାତକୁ ଆସିପାରୁନୁ, ତ ଯତ୍ନ ହିଁ ନେଇପାରୁନୁ। ମୁଁ ଆଜି ଛାତ ଉପରକୁ ଆସିଛି, ତ ଛାତ ଉପରକୁ ଆସିବି ଯେହେତୁ ଖରା ଥିଲା, ସବୁ ଲୁଗାପଟା ସବୁ ଧୋଇକି ଶୁଖେଇ ଶୁଖା ଦେଇଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଆମର କଦଳୀ ଗଛ କେତେ ସୁନ୍ଦର ଦେଖାଯାଉଛି, ଆଉ ଶାଗ ଗଛ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆପଣ ଦେଖ, ଆମର ଗେଡୁ ଶାଗ କେତେ ସୁନ୍ଦର ହେଇଛି, କିନ୍ତୁ ଆମେ ଆଣିକି ଖାଇପାରୁନୁ। ଆଉ କଦଳୀ ଗଛ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ପୁରା ଗଛ ଦେଖନ୍ତୁ, ପତ୍ର ବି ପୁରା ବଡ଼ ବଡ଼। ତ କେମିତି କଦଳୀ ପକାଇବ ତ ଜାଣି ହେଉନି। ତ ଗୋଟେ କଦଳୀ ଆପଣମାନେ ଦେଖିପାରୁଥିବେ, ସେଇ ଚୁଇଁରେ ତ ପକେଇଛି ଖାନ୍ଦି, ଦେଖନ୍ତୁ ସେଠି କଦଳୀ ପକେଇଛି। ଆଉ ଗୋଟେ ମାତ୍ର କଦଳୀ ପକେଇଛି ବୋଧେ, ନାଇଁ କି? ଏଇ ଗଛଟା ବି କଦଳୀ ପକେଇବ ତ ତାର ଜଣାପଡ଼ୁଛି ନାଇଁ। ଏଇ ଗଛଟା ପକେଇବ କଦଳୀ, ଏଇ ଗଛଟା ବି କଦଳୀ ପକେଇବ। ଆଉ ସେପଟେ ଗୋଟେ କାନ୍ଧି ପକେଇଛି କଦଳୀ। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମସ୍ତ ଦେଖାଯାଉଛି। କଦଳୀ ହଉ କି ନ ହଉ, ପତ୍ର ଆକ୍ଚୁଆଲି ଭଲ ଦେଖାଯାଉଛି। ତ ଦେଖିପାରୁଥିବେ ଆପଣମାନେ, ମାନେ ଗୋଟେ ବଗିଚା ଭଳିଆ ପୁରା ହେଇଯାଇଛି। ଆଉ ତ ଟିକେ ପାଗ ଆକ୍ଚୁଆଲି ଭଲ କଲେ ସବୁ ଛୋଟ ଛୋଟ କଦଳୀ ଗଛ ନେଇକି ଅନ୍ୟ ଜାଗାରେ ଦିଆଯିବ। ତାପରେ ଦେଖନ୍ତୁ।
ଓକେ, ରୁକୁ ବର୍ତ୍ତମାନ ଆମେ ଚଢ଼ି ଜାତୀୟ ପତାକା ବାନ୍ଧିବୁ। ମିତା ଗଲାଣି ବାନ୍ଧିବା ପାଇଁ। ସେଇଠାରେ ଭଲ ଭାବେ ବାନ୍ଧିଦିଅ, ନହେଲେ ମୋତେ ଦେଉନ, ବାନ୍ଧିବି।
ଦଉଡ଼ି ଦରକାର ଦଉଛି।
ନା, ମୁଁ ବି ଆଉ ଗୋଟେ ଯିବି।
କେତେ ସୁନ୍ଦର ଦେଖାଯାଉଛି, ମସ୍ତ। ଆଉ ବହୁତ ଦିନ ପରେ ଛାତ ଉପରକୁ ଆସିଲା, ତଳୁ ଆକ୍ଚୁଆଲି ଦେଖୁ କିନ୍ତୁ ଏତେ ସୁନ୍ଦର ଦେଖାଯାଏନି, କିନ୍ତୁ ଉପରକୁ ଆସିଲା ପରେ ଦେଖିଲା ପରେ କେତେ ସୁନ୍ଦର ପୁରା ମସ୍ତ ଦେଖାଯାଉଛି। ଏପଟେ ଶାଗ ବି କେତେ ସୁନ୍ଦର ଦେଖାଯାଉଛି, ମାନେ ସବୁ ଗଛ ପତ୍ର ବହୁତ ସୁନ୍ଦର ଦେଖାଯାଉଛି। ସେମାନେ କହୁଛି ମୁଁ ବି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ସେ ଧୀରେ ଧୀରେ ପୁରା ଚାଲିଲେଣି, ଆଉ ସେଥିପାଇଁ ଖୁସି ଲାଗୁଛି। ତ ତାଙ୍କ ଚେଷ୍ଟା ବଳରେ ଆଜି ସେ ଧୀରେ ଧୀରେ ପୁରା ଚାଲିସାରିଲେଣି, ଆଉ ଆଶା ବାଡ଼ି ଧରିବା ପାଇଁ ପଡ଼ୁନି। ଧୀରେ ଧୀରେ ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ସେ ଚାଲୁଛନ୍ତି। ତ ଦେଖନ୍ତୁ ଛାତ ଉପରକୁ ବି ପଳେଇ ଆସୁଛନ୍ତି ଆଜି। ତ ଆଉ ଗୋଟେ ଖାଲି ପରିଶ୍ରମ, ମାନେ ଆଉ ଗୋଟେ ଚେଷ୍ଟା ଲଗେଇଲେ ତ ପୁରା କ୍ଲିଅର୍ ଆଉ ନାଇଁ କି? ଖାଲି ବସିକି ଆକ୍ଚୁଆଲି ଉଠି ପାରୁନାହାନ୍ତି ସେତିକି, ନହେଲେ ଆଉ ସବୁ କିଛି ଚଲାବୁଲା ସବୁ କରିପାରୁଛି। ଖାଲି ବସିକି ଉଠି ପାରୁନାହାନ୍ତି। ବସିକି ଉଠିଲା ସେଇଟା ହିଁ ଲାଷ୍ଟ ଗୋଟେ ଅଛି। ତ ଆମେ ବି ଏବେ ଡରି ଯାଉଛୁ, ସେଥିପାଇଁ ମନା କରୁଛୁ। ଖାଲି ବସିକି ଉଠିଲା ପରେ ଆମେ ଜାଣିଲୁ ପୁରା ଠିକ୍।
ସବୁ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମର ବାଂଲାଦେଶରେ ଯେଉଁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆମର ଭାରତୀୟ ହିନ୍ଦୁମାନଙ୍କୁ, ସେଥିପ୍ରତି ଆମେ ତ ସଜାଗ ନିହାତି ହେଇ ମନ ଦୁଃଖ ହେଉଛି। ତେଣୁକରି ଏଠି ଯେଉଁ ବାଂଲାଦେଶୀ ଆସି ଫେରି କରୁଛନ୍ତି, ସେମାନଙ୍କୁ ବାଡ଼ାବାଡ଼ି ନକରି ତାଙ୍କୁ ଆମର ଜାତୀୟ ପତାକା ଧରେଇ ଦେଇକି ଜୟ ଭାରତ ମାତା କି ଜୟ ବୋଲି କୁହନ୍ତୁ। ଏତିକି କହିଲେ ସେ ସବୁ ସୋସିଆଲ ମିଡ଼ିଆରେ ସେସବୁ ଭାଇରାଲ କରନ୍ତୁ, ସେ ଯାଇକି ତାଙ୍କ ବାଂଲାଦେଶରେ ବି ଦେଖାଯାଉ। ଜୟ ଜଗନ୍ନାଥ, ଏତିକି କହୁଛି, ନମସ୍କାର।
ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।
ବହୁତ ଦିନ ହେଲା ବସା ହଉନି ନା।
ତ ଦେଖନ୍ତୁ, ତ ପତାକା ପୁରା ତିରଙ୍ଗା ପତାକା ବନ୍ଧାଗଲାଣି ଘରେ। ତ ଆଜି ଆକ୍ଚୁଆଲି କାଲି ଆମେ ସ୍ୱାଧୀନତା ହେଇଥିଲୁ, ନାଇଁ କି? ହଁ, ଆଉ
ଅଗଷ୍ଟ ମାସ 15 ତାରିଖକୁ ମନେ ରଖିବାକୁ।
ଅଗଷ୍ଟ ମାସ 15 ତାରିଖକୁ ମନେ ରଖିବା ପାଇଁ ତ ଆମେ ଅଗଷ୍ଟ 15 ପାଳନ କରୁଥିଲୁ। ତ ସେଇଦିନ ପାଖେ ଆସିଲା, ତ କାଲି ହେଉଛି ସେଇଦିନ। ତ କାଲି ସବୁ ଛୁଆମାନେ ପୁରା, ସବୁ ଛୁଆମାନେ କ'ଣ, ସମସ୍ତେ ପୁରା ଜୟ ଜୟକାର